ନମସ୍କାର, ମୁଁ କବୟିତ୍ରୀ ଗୀତା ଷଡ଼ଙ୍ଗୀ। ଆଜି ଗଣେଶ ଚତୁର୍ଥୀ। ଏହି ପୁଣ୍ୟତିଥିରେ ମୁଁ ଆରମ୍ଭ କରିଛି କବି ପ୍ରଣାମ। ଆମର ଯେତେ ପୁରାତନ କବି ଅଛନ୍ତି, ସମସ୍ତଙ୍କ ବିଷୟରେ ମୁଁ କିଛି କିଛି କହିବି ଏବଂ ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇବି। ଆଜି ଆମର ଆଦିକବି ସାରଳା ଦାସଙ୍କ ବିଷୟରେ ଆଲୋଚନା କରିବା। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଏହାର ଅର୍ଥ, ମହାଭାରତ ଭଳି ମହାଗ୍ରନ୍ଥରେ ସେ ସବୁକିଛି ଅଛି ଯାହା ଭାରତବର୍ଷରେ ଅଛି। ମାଟିର ମହାକବି ସାରଳା ଦାସ ଥିଲେ ବିଶ୍ୱ ବିସ୍ମୟ ସୃଷ୍ଟିକାରୀ ଅସାମାନ୍ୟ ପ୍ରତିଭା। ସେ ଆଦିକବି, ସେ ମହାକବି। ଇଂରାଜୀ ସାହିତ୍ୟର ଚସର ଓ ଗ୍ରୀକ୍ ସାହିତ୍ୟର ହୋମରଙ୍କ ପରି ସାରଳା ଦାସଙ୍କ ନାମ ଓଡ଼ିଆ ସାହିତ୍ୟରେ ଚିରସ୍ମରଣୀୟ। ସେ ମହାଭାରତ ଭଳି ମହାଗ୍ରନ୍ଥ ରଚନା କରି ସ୍ୱକୀୟ ପାଣ୍ଡିତ୍ୟ ଓ ପ୍ରତିଭାର ଯଥାର୍ଥ ପରିଚୟ ପ୍ରଦାନ କରିଯାଇଛନ୍ତି। ଚସର ଯେପରି ଇଂରେଜୀ ସାହିତ୍ୟକୁ ଫରାସୀ ଭାଷା ପ୍ରଭାବରୁ ମୁକ୍ତ କରିଥିଲେ, ସେହିଭଳି ସାରଳା ଦାସ ଓଡ଼ିଆ ଭାଷା ଓ ସାହିତ୍ୟକୁ ସଂସ୍କୃତର ପ୍ରାଧାନ୍ୟରୁ ମୁକ୍ତ କରି ଏକ ସ୍ୱାତନ୍ତ୍ରତା ପ୍ରଦାନ କରିଥିଲେ। ଓଡ଼ିଆ ସାହିତ୍ୟର ଇତିହାସ ଲେଖକଗଣ କବିଙ୍କ ସମୟ ପଞ୍ଚଦଶ ଶତାବ୍ଦୀକୁ ଓଡ଼ିଆ ସାହିତ୍ୟର ଆଦିଯୁଗ ବା ସାରଳା ଯୁଗ ବୋଲି ଅଭିହିତ କରିଅଛନ୍ତି। କବି କଟକ ଜିଲ୍ଲା ଅନ୍ତର୍ଗତ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ପ୍ରଗଣାର ତେନ୍ତୁଳିପଦା ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ଏହି ଝଙ୍କଡ଼ ପ୍ରଗଣାସ୍ଥିତ କନକପୁରଠାରେ ବାଗ୍ଦେବୀ ଶାରଳାଙ୍କ ପୀଠ ଅବସ୍ଥିତ। ସେ ଲେଖିଛନ୍ତି, କଳିକାଳ ଧ୍ୱଂସିନୀ ଭୋଗେଣ କୋଟି ପୂଜା ପ୍ରଣମିତେ ଖଟଇ ଶ୍ରୀ କପିଳେଶ୍ୱର ମହାରାଜା। କନକା ନଗ୍ର ବୋଲି ନଗ୍ରେକ ଘଟଣା ତହିଁର ଅନ୍ତରେ ଯେ ଯକ୍ଷେର ନାମେ ଶ୍ରୀ ବିଜୟ ମାହେଶ୍ୱରୀ। ଶାରଳା ଦେବୀ ଚଣ୍ଡୀ ଅଟଇ ବୈଷ୍ଣବୀ ତାହାଙ୍କର ପୁତ୍ର ମୁଁ ସାରଳ ଦାସ କବି। ଝଙ୍କଡ଼ ଯାହାକୁ ପୂର୍ବେ ବାରସ୍ୱତୀ ବୋଲି ଗିରିଜାଙ୍କ ଆଜ୍ଞାରେ ମୁଁ ତହିଁ ଜନମିଲି। ସାରଳା ଦାସ ତାଙ୍କ କୃତିମାନଙ୍କରେ ଉଲ୍ଲେଖ କରିଛନ୍ତି ଯେ ଶାରଳା ଠାକୁରାଣୀଙ୍କ ପୁତ୍ର ଏବଂ ତାଙ୍କ ନିର୍ଦ୍ଦେଶାନୁସାରେ ସେ ଏପରି ମହାକାବ୍ୟମାନ ରଚନା କରିଅଛନ୍ତି। ବନପର୍ବରେ ସେ ଲେଖିଛନ୍ତି, ଗିରିଜା ନନ୍ଦିନୀ ଯେ ସାରଳ ଚଣ୍ଡୀ ନାମ ତାହାଙ୍କର ସଦୟେ କିଛି କହିଲି ପୁରାଣ। ରାତ୍ରେ ଯାହା କହଇ ତାହା ଦିବସେ ଲେଖଇ ତେଣୁ କରି ସଦୟେ ମୋତେ ହୋଇଲେ ମହାମାୟୀ। ଇଂରାଜୀ ସାହିତ୍ୟରେ କୁହାଯାଏ, "A poet is born, not made." କବି ଅଂଶରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ, ନଚେତ୍ ସେ ଏଭଳି ଗ୍ରନ୍ଥ କେବେ ବି ଲେଖିପାରି ନଥାନ୍ତେ। ଆଲୋଚକ ସୁରେନ୍ଦ୍ର ମହାନ୍ତିଙ୍କ ଭାଷାରେ ସେ ଥିଲେ ପ୍ରକୃତରେ ଆଦି ଓଡ଼ିଆ। ବାସ୍ତବିକ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଯେତେବେଳେ ଅବହେଳିତ, ଠିକ୍ ସେହି ସମୟରେ ସାରଳା ଦାସ ପୁରାଣ ସାହିତ୍ୟର ସୌଧ ନିର୍ମାଣ କରି ଏ ଜାତିକୁ ଯୁଗ ଯୁଗ ଧରି ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ସେ ଓଡ଼ିଆ ଜାତିର ବରେଣ୍ୟ, ଚିରନମସ୍ୟ। ସେ ଥିଲେ ପରମ ବିପ୍ଳବୀ ଓ ନବଚେତନାର ସନ୍ଧାନୀ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ତାଙ୍କ ଲେଖନୀ ମୁନରେ ଚିରଭାସ୍ୱର ହୋଇ ଉଠିଛି। ତାଙ୍କର ସୃଷ୍ଟି ସମ୍ପଦକୁ ସବୁ ଓଡ଼ିଆ ଜାତିର ଗର୍ବ ଓ ଗୌରବ ହେବା ସହିତ ଓଡ଼ିଆ ଜାତିର ପ୍ରେରଣାର ଉତ୍ସ ହୋଇ ଆସିଛି। ସାରଳା ଦାସ ତାଙ୍କର ଅପୂର୍ବ ପାଣ୍ଡିତ୍ୟ ଯୋଗୁଁ ଏକାଦିକ୍ରମେ ଏହି ମହାଭାରତର ପୃଷ୍ଠାରେ ଦର୍ଶନ, ରାଜନୀତି, ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟୋତିଷଶାସ୍ତ୍ର, ନ୍ୟାୟଶାସ୍ତ୍ର, ଶୃଙ୍ଗାରଶାସ୍ତ୍ର, ଯୁଦ୍ଧଶାସ୍ତ୍ର, ଅର୍ଥଶାସ୍ତ୍ର, ବୈଦିକ କର୍ମକାଣ୍ଡ ଶାସ୍ତ୍ର, ଶରୀରଶାସ୍ତ୍ର ଓ ସମାଜ ବିଜ୍ଞାନ ଶାସ୍ତ୍ର ଆଦି ଶାସ୍ତ୍ରାନୁମୋଦିତ ଜ୍ଞାନର ବହୁ ଉଦାହରଣ ଦେଇଅଛନ୍ତି। ମହାକବି ସାରଳା ଦାସ 18 ପର୍ବ ବିଶିଷ୍ଟ ମହାଭାରତ ରଚନା କରିବା ସହିତ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ହରିବଂଶ ପର୍ବ, ଲକ୍ଷ୍ମୀନାରାୟଣୀ ବଚନିକା ଆଦି ରଚନା କରି ସ୍ୱକୀୟ କବିତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଅଛନ୍ତି।
ଗୋଟିଏ ଜାତିର ଉନ୍ନତ ଭାଷା ଓ ସାହିତ୍ୟ ସେହି ଜାତିର ଗୌରବମୟ ଐତିହ୍ୟକୁ ସୂଚାଇଥାଏ। ଓଡ଼ିଆ ଜାତି ଭାଷା ଓ ସାହିତ୍ୟର ପରମ୍ପରା କେତେ ଉନ୍ନତ, ତାହା ଜାଣିବାକୁ ହେଲେ ସାରଳା ଦାସ ସାହିତ୍ୟକୁ ଜାଣିବା ନିତାନ୍ତ ପ୍ରୟୋଜନ। ପୂର୍ଣ୍ଣ ବିକଶିତ ଓଡ଼ିଆ ଭାଷାରେ ରଚିତ ବିଶାଳ କୃତି ରୂପେ ଆଦିକବି ସାରଳା ଦାସଙ୍କର ରଚନା ସମୂହକୁ ପ୍ରଥମ ଗୌରବ ଦିଆଯାଏ। ମୋର ସୌଭାଗ୍ୟ ଯେ ମୁଁ ଜଗତସିଂହପୁର ଜିଲ୍ଲାରେ ଜନ୍ମିତ। ମା ଶାରଳା ହେଉଛନ୍ତି ଆମର ଆରାଧ୍ୟା ଦେବୀ, ଯାହାଙ୍କୁ ପୂଜା ଉପାସନା କରି ସିଦ୍ଧେଶ୍ୱର ପରିଡ଼ା ସାରଳା ଦାସ ନାମରେ ଖ୍ୟାତ ହୋଇଥିଲେ। ସେହି ମାଟିକୁ, ଶାରଳା ମାଆଙ୍କୁ ଏବଂ ଆଦିକବି ସାରଳା ଦାସଙ୍କୁ ମୋର ଭକ୍ତିପୂତ ପ୍ରଣାମ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।